ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରି ମନମୋହନ କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ହୋଇନି ଆଲୋଚନା, ଠିକ୍ ସମୟରେ ନିଗମ ଅଧ୍ୟକ୍ଷ ନିଯୁକ୍ତି। ଗିରଫ ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଭିଜିଲାନ୍ସ ରେଡ୍ ବେଳେ ଘରୁ ଜବତ ହୋଇଥିଲା ନଗଦ 1 କୋଟି 43 ଲକ୍ଷ। ଆକାଉଣ୍ଟରୁ ମିଳିଛି 1 କୋଟି 32 ଲକ୍ଷ ଟଙ୍କା। 1.5 କେଜି ସୁନା, 4 କେଜିରୁ ଅଧିକ ରୂପା ଜବତ। ତିନୋଟି ଫ୍ଲାଟ୍, ଏକାଧିକ ଦାମୀ ପ୍ଲଟ୍ ଠାବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା। ଫୁଲୁଛି ମହାନଦୀ ସମେତ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। ଆନନ୍ଦପୁରରେ ସତର୍କ ସଂକେତ ଟପିଲା ବୈତରଣୀ। ଲଘୁଚାପ ଅବପାତର ରୂପ ନେଇ ଝାଡ଼ଖଣ୍ଡ ନିକଟରେ କେନ୍ଦ୍ରୀଭୂତ। ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା ନଦୀ। ପ୍ରବଳ ବର୍ଷାରେ ବେହାଲ କେନ୍ଦୁଝର। ତେଲ ନଦୀ ପୋଲ ଉପରେ 3 ଫୁଟର ପାଣି। ମୟୂରଭଞ୍ଜର ରାସ ଗୋବିନ୍ଦପୁରରେ ଭାଙ୍ଗିଲା ବଡ଼ାମପୁର ବନ୍ଧ। ବୁଡ଼ିଲା ସୁନ୍ଦରଗଡ଼ ରାଣୀ ବଗିଚା। ସାଙ୍ଗକୁ ହାଣିଦେଲା ସାଙ୍ଗ। ଉଦଳା ଥାନା ରାଢ଼ ଗାଁରେ ଅଭାବନୀୟ ଘଟଣା। ଘରୁ ଡାକି ନେଇ ବିଲ ହିଡ଼ରେ ହାଣିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି। ଜଣାପଡ଼ିନାହିଁ ଆକ୍ରମଣର କାରଣ।